ୟୁଟ୍ୟୁବର ନା ଯୋଉ।
इतना बारिश हो गया कि लोग हार नहीं मानते हैं। ବ୍ୟାଗ ପାଇକି ତମକୁ କେମିତି ଲାଗୁଛି? ତମେ ଛୁଆ ପାଇକି କେତେ ଖୁସି ଅଛ?
ପୁରା ମୁମ୍ବାଇ ଭଳିଆ ଲାଗୁଛି, ପୁରା ମୁମ୍ବାଇ ଭଳିଆ ଲାଗୁଛି।
ତ ଗାଇସ୍, ଏମିତିଆ ଘାଟି ଗୋଟେ।
बिल्कुल चुप।
ଘାଟି ଗୋଟେ ଉଠିବାକୁ ପଡ଼ିଲା, ଆମକୁ ଓହ୍ଲେଇବାକୁ ପଡ଼ିଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ବାହାରିଲୁ ଭୋଜି ଖାଇ।
समझ रहे हो? समझ रहे हो आप?
ରିସେପସନ୍ ଅଛି। ତ ଆଜି ଆମର ଗେଟଅପ୍ ପୁରା ତିନି ଜଣଙ୍କ ପୁରା ସେମ୍ ସେମ୍ ହେଇଛି।
ଲଜ୍ଜା ଲାଗୁନି?
गजब बेइज्जती है।
ମୁଁ ଶାଢ଼ୀ ଠିକ୍ ପିନ୍ଧିଲିନି ବୋଧେ।
क्या बोला तूने?
ତ ମୋ ସହିତ ଅଛନ୍ତି ମଟି ଆଉ ମୋ ବେଷ୍ଟି ଆସିଛି।
पूछा किसी ने? पूछा किसी ने?
ତ ବେଷ୍ଟି ମୋର ଆଉ ଆମ ମଟିର ପୁରା ଗେଟଅପ୍ ସେମ୍ ଅଛି। କହିଦେ ମଟି, ହାଏ କହିଦେ ଟିକେ, ହାଏ କହିଦଉନୁ।
ଯାଉଛୁ ଭୋଜି ଖାଇ, ଯଦି ପାରୁଛ ଆସିପାର।
ତ ଚାଲନ୍ତୁ, ସେଠି କ'ଣ କ'ଣ ସବୁ ହେଉଛି ସିଧା ଯାଇକି ଭୋଜିରେ ପହଞ୍ଚିବୁ।
ଆମେ ଯାଇକି ଦେଖେଇଦେବୁ।
अच्छा।
यही नहीं, अभी और सुनिए।
ବାକିଙ୍ଗିଆରେ। ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ଆଉ ଆମର କମ୍ପାନୀ ଗୋଟେ ହେଇଛି।
मालूम है तेरे बाप को मत सिखा।
ମୋ ବେଷ୍ଟିର ମୋର ଦେଖ।
ଏଇଠି ହଉଛି ବେଷ୍ଟି।
ବେଷ୍ଟି ଭୂତୁଣୀ। ହ୍ୟାଲୋ, କଣ ପାଣି ଦଉଛ? ଧନ୍ୟବାଦ। କାହିଁକି ସେମାନେ ଗଲେ ତ ସିଆଡ଼େ?
ଗଲେ, ଡାକୁ ଡାକୁ ଡାକୁ।
ସେ।
ନାଇଁ, 5 ଓହୋ, ହଉ ହଉ। କ୍ଷୀରି ଖାଉଛି, କିଏ ଖାଇବ କି?
ପାଟିରୁ ଭାଷା ବାହାରୁନି, ନାଇଁ, ଟିକେ ଟିକେ ବାହାରୁଛି। ତ ଫାଇନାଲି ଆମେ ଖାଇସାରିଛୁ। ଖାଇସାରିଲା ପରେ ଆମେ କ୍ଷୀରି ଖାଇବା ଆସିଛୁ। ଆଉ ଦେଖିପାରୁଥିବେ, ସେଆକୁ ଟିକେ ଦେଖାଲ, ତିନି ଜଣଙ୍କର ଗେଟଅପ୍ ପୁରା ସେମ୍ ସେମ୍। କେମିତି ଦେଖାଯାଉଛି ଆମେ? ଆମର ତ ଫୋନ୍ ଫୋନ୍ ଧରିବା ପାଇଁ ତ ଆମର କେହି ନାହାନ୍ତି, ସେଥିପାଇଁ ଆମେ ନିଜେ ନିଜେ କରୁଛୁ।
କମେଣ୍ଟ କରିବେ।
ଏଇଠି ସବୁ ଖାଇବା ପାଇଁ। ପୁରା ବାକିଙ୍ଗିଆର ଲାଷ୍ଟ ସାହି ନାଇଁ କି ଏଇଟା? ଆମେ ଆଜି ସଜ ହିଁ ଏମିତି ହେଇଛୁ, ଆମକୁ ଲୋକ ନ ଦେଖିଲେ ହବନି। ତ ସାଙ୍ଗମାନେ, ଆମେ ବାକିଙ୍ଗି ଆସି ପହଞ୍ଚି ଗଲୁ, ହେଲେ ଜାଣିପାରୁନୁ ଆମେ କୋପଟେ ଆଇଲୁ, କୋପଟେ ଯିବୁ। ହେଲା କି ଆମ ଜତିଆଙ୍କ ଘର।
मैं गरीब हूँ, मैं गरीब हूँ।
कैसा लगा मेरा मजाक?
କେମିତି ଲାଗୁଛି? ତମ ପାଇଁ ଘର ଅଣା ହବ କି?
ରହବେ ରହବେ।
ସତରେ ମୁଁ ଭାବୁଥିଲି ଏପଟେ ନା ଏପଟେ, ଏପଟେ କିଛି ଜାଣି ହିଁ ପାରୁନି। ବାକି ଗୋଟେ ଏତେ ବଡ଼ ଗାଁ ଯେ ମାନେ ମୋତେ ଛାଡ଼ିଦେଲେ ମାତ୍ର ମୁଁ ଇଆଡ଼େ ସିଆଡ଼େ ହେଇଥାନ୍ତି। ହଁ, ଏଇ ଚର୍ଚ୍ଚଟା ବୋଧେ ଦେଖାଯାଉଛି। ବାକି ୟାର ଚର୍ଚ୍ଚ ନାଇଁ କି ମଣ୍ଡାକିଆର ଦେଖାଯାଉଛି ଏଇଠି। ମଟି, ରିଲ୍ସ କରିବୁ କି?
ହଁ।
ହଉ।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ସେକେଣ୍ଡ ଦିନରେ। କାହିଁକିନା କାଲି ଆଉ ଗୋଟେ ଆମେ ଭୋଜି ଯାଇଥିଲୁ, ହେଲା ରିସେପସନ୍ ଥିଲା। ଆଜି ଯାଉଛି ଝିଅ ଆଉ ଆମର ସବୁ ରେଡ଼ି ହେଇଗଲେଣି, ଆଉ ବାକି କେତେ ଆସିନାହାନ୍ତି। ହେଲା, ଆମେ ଦୁଇ ଭଉଣୀ କେମିତି ଦେଖାଯାଉଛି, ପୁରା ମ୍ୟାଚିଂ ମ୍ୟାଚିଂ କରିକି। ତ ଆଉ ଦୁଇଟା ଆମର ଆସିନାହାନ୍ତି, ତାଙ୍କେ ବି ଇଏ ୟାଙ୍କ ସହ ଆଉ ଜଣେ ମ୍ୟାଚ୍ କରୁଛନ୍ତି। ତାପରେ କାଲିର ବ୍ଲଗ୍ ତ କିଛି ଖାସ୍ ହେଲାନି, ସେଇଥିପାଇଁ ଏଇ ବ୍ଲଗ୍ଟା ମୁଁ ସେଇଠି ହିଁ ଆଡ଼୍ କରିଦେବି। ତ ଚାଲନ୍ତୁ, ଆଜିର ଝିଅର ବାହାଘର କେମିତି ସବୁ ହେଉଛି, କେତେ ଗହଳି ଯାଉଛୁ। ଗହଳିରେ ଆଉ ଦେଖା ଦର୍ଶନ ହେବନି ଆମର, ହେଲା। ତ ସମସ୍ତେ ବାହାରିଲୁ, କିନ୍ତୁ ସେମାନେ ବାହାରୁ ନାହାନ୍ତି। ଅର୍ପିତା, କହିଦେ କ'ଣ
କଣ କହିଦେବି?
ଡାଲି।
ତ
ବହୁତ ଦିନରୁ ଆଜି ଖାଇଯାଉଛି ଆଉ।
ବହୁତ ଦିନରୁ, ହଁ, ଠିକ। ତ ଚାଲନ୍ତୁ ଯାଇକି ସିଧା ଝିଅ ଘରେ, ନାଇଁ, ଝିଅ ଘରେ ନାଇଁ, ଏବେ ଗହଳି ଆଇବାର ଝିଅ ଏ ଗହଳି ଆଇବାର ଟିକେ ଦେଖେଇବାନି ଆମେ କେତେ।
ଝିଅ ଘରେ।
ମୋ ଗୋଡ଼ କିଏ କୁଦିଥିବ ତା ଗୋଡ଼ ମାଡ଼। ପିଲାମାନେ ସବୁ କହୁଛନ୍ତି ସେ ରଖିବା ପାଇଁ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏପଟେ ଦେଖିପାରୁଥିବେ ବ୍ୟାଗ ପଟା ଧରିକି ଯାଉଛନ୍ତି। ଅର୍ପିତାକୁ 10 କେଜିର ବ୍ୟାଗ,
ମତେ 6 କେଜିର ଏଠି।
ଏ ଭଗବାନ, ଅର୍ପିତାର 10 କେଜିର ବ୍ୟାଗ ଆଉ କାରିଶର ଛୁଆ
6 କେଜି
6 କେଜି ବାଲା। ଆଉ ମତେ ମିଳିଥିଲା କେତେର, କେତେ ହେଇଥିବ ଲୋ?
15।
15 ହେଇନଥିବ, 20 ହେଇଥିବ। 20 କେଜିର ମିଳିଥିଲା ମତେ। ଦେଖ କେମିତି ଲାଗୁଛି ତମକୁ ବ୍ୟାଗ ଧରିକି, ବ୍ୟାଗ ପାଇକି ତମକୁ କେମିତି ଲାଗୁଛି? ଖୁସି?
ଭୟଙ୍କର ସେ ମମି ଭଳିଆ ଫିଲିଂ ହଉଛି ଭଲ। ବହୁତ ଖୁସି, ବହୁତ।
ତମେ ଛୁଆ ପାଇକି କେତେ ଖୁସି ଅଛ? ପୁରା ମମି ଭଳିଆ ଲାଗୁଛି କହୁନୁ। ମଟି, ତୁ କେତେ କେଜିର ଛୁଆ ପାଇଥିଲୁ?
ମତେ ବୋଝ ଭଳି ଲାଗୁଛି, ବୋଝ ଭଳି।
କେତେ କେଜିର ଛୁଆ?
ମୁଁ ତ ପୁରା କେତେ 12-13 ବର୍ଷର ଛୁଆ ପାଇଛି।
12 13, 12 13 କହିଲା, କେଜି କହିଲେ 12 13 ବର୍ଷ।
କେତେ କେଜି କହିବି ଆଉ?
ମୁଁ 20 କେଜିର ପାଇଥିଲି ବୋଧେ। ଅର୍ପିତାକୁ ଭଲ ମିଳିଛି। ଦେଖ, ହିଲ୍ ପିନ୍ଧିବନି, ନହେଲେ ଏମିତି ସାହାରା ନବାକୁ ପଡିବ। ମତେ ଧରିକି ଯାଉଛି, ମୁଁ ତ ହିଲ୍ ପିନ୍ଧିଛି, ସିଏ ବି ପିନ୍ଧିଛି, ହେଲା ମୋର ସାହାରା ନଉଛି। ଆଉ ଏପଟେ ଖାଇବା ହେଇଛି। ତ ଫାଇନାଲି ବର ଘରୁ ବି ଆସୁଛନ୍ତି। ବର ଘରୁ ଆସିଲା ପରେ ବାହାଘର ହବ। ବାହାଘରରେ କେମିତି କଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେବି କିଲୋ। ହଁ, ଆମ ଅର୍ପିତା ଭଳି ଡ୍ରେସ୍ ମ୍ୟାଚିଂ କରିକି ଆଇଛନ୍ତି ଏମାନେ, କଥା ହେଇକି ଆଇଛନ୍ତି। ତୋ ସାଙ୍ଗ ନା ସିଏ? ଓ ସାଙ୍ଗ କିଲୋ, ମ୍ୟାଚିଂ କରିକି ଆଇଛନ୍ତି। ହେଲା, ଏମାନେ ଆଉ କଥାବାର୍ତ୍ତା ହେଇକି ଡ୍ରେସ୍ ପିନ୍ଧିକି ଆଇଛନ୍ତି। ମୁଁ ଯେ ଛାନିଆରେ ମୁଁ ଯେ ଭାବୁଛି ଆଉ ସମସ୍ତେ ଇଆଡ଼େ ଅଛନ୍ତି। ବର ଘରୁ ପୁରା ନାଚି ନାଚି ଧୂଳି ଉଡ଼ ଧୂଳି।
क्या बोला तूने?
ଧୂଳି ଉଡ଼ ଧୂଳି, ବର୍ଷାରେ ଧୂଳି ଉଡୁଛି, ବର୍ଷା କାଦୁଅ କେଚ କେଚରେ ଧୂଳି ଉଡୁଛି। ମୁଁ ଦେଖେଇବି ହେଲା। ତୋ ସାଙ୍ଗ ଏ ଅଧା ସବୁ ପଳେଇଲେଣି, ଅଧା ଆଉ ଇଆଡେ ନାଇଁ। ଏଇଟା କୁଆଡେ ଅଛି, କଣ କୁଆଡେ ଅଛି? ବର୍ଷା ଦିନରେ ଏଇ ପ୍ରୋବ୍ଲେମ।
ଟାଇମ କେତେ ହେଲା? ଟାଇମ
କାଇଁ ଦେଖାଯାଉନି ତ। ହେଇଛି ଫାର୍ଷ୍ଟ ଟାଇମ୍ ପଣସ ଚିପ୍ସ ଦେଖିଲି।
ଦେଉନୁ ଟିକେ।
ଆଉ ଆମ ସାଇଡରେ କିଛି ଭାଇମାନେ ଥିଲେ, ଏମିତି ହଉଥିଲେ ଯେମିତି ଝିଅମାନଙ୍କୁ ଆମେ ଦେଖୁନୁ। ଚିପ୍ସ ମାଗି ଯାଉ ସେପଟେ, ଏପଟେ ରିପିଟ୍ ବାଲା ଦେବେ ସବୁ ରିପିଟ୍ ଏପଟେ। ପ୍ରଥମ ଥର ଆମର ହେଇଛି ଚିପ୍ସ। Thank you ସାନ, ଆମ ସାନ ଆଣି ଦେଇଛି। ଏପଟେ ଘୁଷୁରୀ ଭାତ ରାନ୍ଧି ଦେଇନାହାନ୍ତି ବୋଲି, ଘୁଷୁରୀ ଭାତ ରାନ୍ଧି ଦେଇନାହାନ୍ତି ବୋଲି ବାଧ୍ୟରେ ଚିକେନ ଖାଉଛି। ନାଇଁ ଗୋ ମଞ୍ଜି, ଏପଟେ ଘୁଷୁରୀ ଭାତ ପାଗଳରେ ସେଇଟା କଣ ମଞ୍ଜିକୁ ଟାହି କହିଲେଣି।
ତାଙ୍କ ମାମୁଁ ଘରେ।
ତାଙ୍କ ମାମୁଁ ଆଙ୍କେ ପରା, ମାମୁଁ ମାନଙ୍କୁ କମ୍ପ୍ଲେନ କର। ଏ ମାମୁଁ, ଘୁଷୁରୀ ଭାତ, ଘୁଷୁରୀ ଘୁଷୁରୀ କହି କେମିତି ଲାଗିଲା?
ଅଣ୍ଡା ଭାତ। ଅଣ୍ଡାକୁ କେମିତି ରୋଷ୍ଟ କରି ରନ୍ଧା ହେଇଛି।
ଘୁଷୁରୀ ଶୁଣିକି କେମିତି ଫିଲ୍ ହେଲା କହ।
बहुत मीठा होची। इसको देखो कैसे खा रही है। ड्रेस ରେ ପଡ଼ିଲେ। ଖାଇବାରେ ଏତେ ବ୍ୟସ୍ତ, ଆଉ ମଣିଷ ଏକା ଖାଉଛି।
ୟୁଟ୍ୟୁବ କରିବା ଚକ୍କରେ ସେ ନିଜେ ପଡ଼ିଯାଉଛି।
हाँ सच में यार, हाँ।
आना नहीं चाहती पर हाय करती है, हमेशा हाय करती है।
पापा ने अच्छे से साफ कर दिए थे, ऐसे रगड़ रगड़ के।
हाँ, जूते।
बेटे ने क्या कर दिया?
अब देखो, इतना बारिश हो गया कि लोग हार नहीं मानते हैं ना, खाने के लिए हार नहीं मानते। ଆଉ ମୁଁ ତ କ୍ଷୀରି।
ଦେଖନ୍ତୁ ଗାଇସ୍।
ଏମାନେ।
ସେ ଯୋଉ କଣ ଗୋଟେ
କଣ କହୁଛୁ ତୁ କଣ? ଆମ ମୋଟି କେତେଟା କ୍ଷୀରି ଖାଇସାରିଲାଣି ଜାଣିଛ? ମିଛ କଣ? ପ୍ରୁଫ ଆଗରେ ଅଛି। ହେଲା, କେତେଟା ଫିଙ୍ଗି ସାରିଲାଣି, ଏବେ ଦିଟା ଧରିଛି।
ଏ ପିଲା ଛାନି।
ଲୋକ ସବୁ ଛତା ଧରିକି ବୁଲିଲେଣି ନା। ତ ଗାଇସ୍, ଫାଇନାଲି ଆମେ ଖାଇସାରିଛୁ। ହେଲା, ଏତେ ବର୍ଷା ଯେ ଆମକୁ ଖାଇବା ପାଇଁ ବି ଶାନ୍ତି ହେଲାନି। ନାଇଁ ନାଇଁ, ଆମେ ଠିକ ଥିଲୁ, ଠିକ ଥିଲୁ। ଖାଇସାରିଲୁ, ଖାଇ ସାରୁ ସାରୁ ଆମର ବର୍ଷା ପକଉଛି। ହେଲା, ତ ବାହାଘର କେମିତି ହବ ସେଇଟା ଚିନ୍ତା ନା ଆରମ୍ଭ ହେଲା କି କ'ଣ ହେଲା କିଛି ଜଣା ପଡୁନି। ଅର୍ପିତା, କାଇଁ ତ ଡ୍ରେସ୍ ଦେଖା, ଦେଖା, ଡ୍ରେସ୍ ଦେଖା। ହଁ, ଆସ, କ'ଣ କହିବ? ହଁ, କୁହ। ଅର୍ପିତାର ଫ୍ରେଣ୍ଡ ଗଲା, ଆସ ଏବେ କହି ଆସ।
ଆପଣମାନେ ଭଲ ଅଛନ୍ତି ମୁଁ ବିଶ୍ୱାସ କରେ, ତମ ଦୟାରେ ଆମେ ଭଲ ଅଛୁ।
ହଁ, ତାପରେ ଗୋଟେ ଭଉଣୀ କହୁଛନ୍ତି ଯେ ଟିକେ ଟିକେ ଲାଜ କରୁଛନ୍ତି, ଶର୍ମିଲିଟା। ତ ବାହାଘର ହଉଛି କି ନାହିଁ, ଆମେ ତ ଏପଟେ ଗୋଟେ ଘରେ ପଶିକି ଅଛୁ। ଗଲା ପରେ ଦେଖିବା ଏତେ ବର୍ଷାରେ ବାହାଘର କେମିତି ହଉଛି କେମିତି ନାହିଁ, ଗଲେ ଜଣା ପଡ଼ିବ। ଆଉ ବାକି ସବୁ ଛତା ଧରି ଧରି ବୁଲୁଛନ୍ତି, ଆମେ ସବୁ ଭିଜି ଯାଇଛୁ ନା ବୁଲୁ ବେଟା। ଭଲ ହେଲା ଯେ ଆମେ ଖାଇସାରିଥିଲୁ, ନହେଲେ କେତେ ହଇରାଣ। ତ ଚାଲନ୍ତୁ ଯାଇକି ଦେଖିବା ବାହାଘର ହଉଛି କି ନ ହଉଛି ନା ବର୍ଷାରେ ସବୁ ସେ କ'ଣ ଉଡ଼େଇ ନେଲା। ସେ ଟେଣ୍ଟ ଫେଣ୍ଟ ତ ଠିକ୍ ଅଛି, କିନ୍ତୁ ନିଆଁଟା ଲିଭେଇ ଦେଲା ନା କ'ଣ ଦେଖିବା। ହେଲା, ଚାଲ। ହଁ, ତମେ ନାଇଁ କିଏ?
ମୁଁ ଲିଚୁ।
ଲିଚୁ।
ଚାଲେ ସିଆଡ଼େ ଚାଲେ।
କୋଉଠୁ?
ବାଏ ଟିକେ କରିଦଉନା।
ଲିଚୁ।
ମାମୁଁକୁ ଖୋଜୁଛୁ ନା? ମାମୁଁକୁ ନା?
ହଁ, ମାମୁଁ ଖୋଜୁଛୁ।
ମାମୁଁ ପଳେଇଲେ କିଲୋ?
ହଁ ଲୋ, ଚିହ୍ନି ବି ପାରୁନାହିଁ।
ହଁ, ସେଇ।
କାହିଁକି ଲୋ, ମାମୁଁକୁ ଦେଖିପାଇଁ ଏବେ ଦେଖ। ଛତା ତ ଇଏ କରୁନି।
ଝିଅ
ବୋଉ ପିଲା ଦେଖାଯାଉନି।
ନାଇଁ, ଠିକ ଅଛି। ଓ, ଓଦା ହେଇଯାଇଛି।
ଏ ମତି ଗଲା କିଲୋ। ଦେଖିନୁ ଯାଇ ଆମେ ଝିଅକୁ ଦେଖିବୁ। ରେଡି କରୁଥିବେ, ଦେଖିପାରିବାନି। ଝିଅ କପଟେ ଅଛି? ଏଇଠି ଅଛି। କାଇଁ କାଇଁ, ଝିଅକୁ ଟିକେ ଦେଖିବୁ ଆମେ, ଟିକେ ଫଟୋ ଟିକେ ଉଠେଇବୁ ଗୋ, ଆମେ ଟିକେ ଦେଖିବୁ ଗୋ ଝିଅକୁ। ଏ ମା, ଟିକେ ସାଇଡ ଗୋ, ନହେଲେ ଟିକେ। ହାଇ ଦିଦି,
ତମେ ଯୋଉ ତମେ ଯୋଉ ୟୁଟ୍ୟୁବର ନା, ଯୋଉ କଣ ଟ୍ରାଇବ ଗାର୍ଲ?
ତତେ ଦେଖି କନଫ୍ୟୁଜ ହଉଥିଲି। ହଁ।
ତମ ଦେଖିଥିଲି ଯୋଉ ପିକର।
ଦିଦି ମତେ ଦେଖିଛନ୍ତି। ଏପଟେ ଟିକେ ଏପଟେ ଲାଇଟ୍ ପଟେ ଟିକେ ହୁଅ, ଏପଟେ ଏପଟେ।
ଦେଖିଛି, ଲାଇକ୍
ଦିଦି ପୁଣି ମୋର ୟୁଟ୍ୟୁବ ଦେଖୁନି, ଆଜି ବି ଦେଖିବ ନିଜକୁ। କେମିତି ଲାଗୁଛି, ଖୁସି ନା? Thank you, ମୋ ଭିଡ଼ିଓ ଦେଖୁଛୁ।
ହଉ ହଉ, ସେମିତି ସଦାବେଳେ।
କେତେ କଷ୍ଟରୁ ଖୋଜି ଖୋଜି ଆସିଛୁ।
ହଉ ହଉ, ତମର ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
Thank you, congratulations.
Thank you.
ତମ ବାହାଘର ଆଜି।
ଯୋଉ କୁମାର ପିକର ଯୋଉ ଛାଡ଼ି ନଥିଲ କି, ଦେଖିକି ଲାଇକ୍ କରିକି ସବସ୍କ୍ରାଇବ କରିଥିଲି।
ହଁ। ସତରେ, thank you. ଆଉ ଇଏ ମୋ ସାଙ୍ଗ ନା, ଏତେ ମୋଟି ହେଇଯାଇଛି, ମୁଁ ଚିହ୍ନି ପାରୁନି। ମୋ ସାଙ୍ଗମାନଙ୍କୁ କହୁଥିଲି, ବିଶ୍ୱାସ କରନି, ସେ ମୋ ସାଙ୍ଗ ନା କିଏ ଏମିତି ବୋଲି କହିଲି। ନାଇଁ ନାଇଁ, କିଏ ଗୋଟେ ହେଇଥିବ ବୋଲି ଆଉ ତୁଣ୍ଡେଇଲି। ହଉ ହଉ, କେବେ ଆସିଲ ତମେ?
ହଁ, ହେଲାଣି ସପ୍ତାହଟେ।
ଦିଦି ତ ପୁରା ଆଜି ଦିନ ସାରା ଉପାସ କରିଛନ୍ତି।
ସରିଲା ସରିଲା।
ତ ଫାଇନାଲି ଆମେ ଘରକୁ ଯିବାକୁ ବାହାରିଲୁ। ଆଉ ବାହାଘର ତ ଷ୍ଟାର୍ଟ ବି ହେଇନି। ଆଉ ଝିଅ ପୁଅ ପାଇଁ ଠିକ ଅଛି, କିନ୍ତୁ ଝିଅର ହେଇନି। ଏଇଟା ମାମାର ଝିଅ, କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। କରିକି ଅଛି। ମୁଁ କିଏ? ବଡ଼ ମାମି,
ବଡ଼ ମାମି, ମାଉସୀ କହୁନୁ।
ବଡ଼ ମାମି।
ମାଉସୀ।
ତ ଏବେ ତ କ'ଣ କହିବୁ, ବାହାଘର ଷ୍ଟାର୍ଟ ବି ହେଇଗଲାଣି, ଆମେ ବାହାରିଲୁଣି, କାହିଁକିନା ବର୍ଷା ବି ହେଲା। ଦେଖ, 4:22 ହେଲାଣି, କିନ୍ତୁ ବାହାଘର ଷ୍ଟାର୍ଟ ହେଇନି, ଏବେ ହେଉଛି। ତ ଆଉ ବେଶୀ କିଛି କହିପାରିବିନି କ'ଣ ସବୁ ହେଉଛି କେମିତି।
ଟିକେ ଦେଖେଇ ଦଉନୁ।
ଦେଖେଇ ଦେଇଛି ପରା। ଖାଇବା ତ କେତେ କେଚେ କେଚେ ଆପଣମାନେ ଜାଣିଥିବେ। ସାଙ୍ଗମାନେ, ଆମେ ବାହାରି ଯାଇଛୁ। ଆଉ ଏଇଠିକି ଆସିଲା ପରେ ଗୋଟେ ଇଣ୍ଟରେଷ୍ଟିଂ କଥା ଲୋ, ମୋର ତାଙ୍କେ ଭିଡ଼ିଓ ଦେଖୁଛନ୍ତି ହେଲା। ତାପରେ ପଚାରିଲେ, ତମେ ସିଏ କି ବୋଲି କହିବାର, ହଁ କହିଲି। ତାପରେ ଫିର୍ ବି ସେ କନଫ୍ୟୁଜ୍ ହେଇକି ମୋ ଚୁଟି ଦେଖାଅ କହିଲା। ତାପରେ ଚୁଟି ଦେଖେଇଦେଲି ହେଲା ସେ ଦିଦିଙ୍କୁ। ହଁ ହଁ, ତମେ ହିଁ କହିଲା। ତାପରେ ହିଁ ବିଲିଭ୍ କଲେ। ତ କ'ଣ କରିବା, ବର୍ଷା ପାଗ ପାଇଁ କିଛି ବି ଭଲ ହଉନି। ସାଇଡ୍ ଖରା ଦିନରେ ବର୍ଷା ହେଲେ ବହୁତ ବଡ଼ ଦୁଃଖ। ଆମେ ଟିକେ ଫଟୋ ଉଠେଇବୁ ଏବେ। ତ ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ। କିଛି ତ ଖାସ୍ କରିପାରୁନି। ଆଉ ଯେଉଁ ଦିଦି ବାହା ହେଉଥିଲେ, ସେଇ ଦିଦି ବି ମୋର ବ୍ଲଗ୍ ଦେଖୁଛନ୍ତି ହେଲା। ତ thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ସପୋର୍ଟ ଦେଉଥିବାର। ଆଉ ଆମର ଏପଟେ ଫ୍ୟାମିଲି ଏତେ ଜଣ ସବୁ ଆସିଛୁ, ଆହୁରି ବାକି ଅଛନ୍ତି, କିନ୍ତୁ ସେମାନେ ପହଞ୍ଚି ନାହାନ୍ତି। ତ ଆମେ କାହା କଲେ ଟିକେ ଫଟୋ ଉଠେଇବା ପାଇଁ ଦେବୁ ହେଲା। କିଏ ଉଠେଇବ? ମଙ୍କି ରହିଲେ ରେକର୍ଡ଼ିଂ କରିବାର ଥିଲା, ତମର ରେକର୍ଡ଼ିଂ କରିବାର ଥିଲା। ମଙ୍କି ଝଡ଼େଇଲେ ତମେ ଗୁଟଉଥିଲ କହିକି। ମଙ୍କି ଝଡ଼େଇଲେ ମାନେ ଗୁଟଉଥିଲେ ହେଲା ଆମ୍ବ। ମୁଁ ଗଛ ମୂଳରେ ଲୁଚି ଯାଇଥିଲି, କାହିଁକିନା ମୋ ମୁଣ୍ଡ ଫାଟିଗଲେ ମୁଁ ମରିଯିବି, ଆଉ ବଞ୍ଚିବିନି।
ଇଏ ବୁଲୁ କଣ କହୁଛି?
ହଁ।
ଆମ୍ବ ତୋଳିଲେ ମାଙ୍କଡକୁ ଫାଇଦା ବୋଲି କହୁଛି।
ଏ ମା, ମଣିଷକୁ ଫାଇଦା। ତମେ ଆମ୍ବ ଝଡ଼ିବାରୁ ତମର ଫାଇଦା ହେଲା ନାଇଁ? ଖାଉଛ ନା ନାଇଁ କୁହ ତ?
ପୁରା ବୁଲୁ କହୁଛି, ମାଙ୍କଡକୁ କହୁଛି।